ମୋବାଇଲ ୱାର୍ଲଡ କଂଗ୍ରେସରେ ପୃଥିବୀର ପ୍ରଥମ ଏଆଇ ସ୍ମାର୍ଟଫୋନ୍ ପ୍ରଦର୍ଶିତ ହୋଇଛି। ଏହି ସ୍ମାର୍ଟଫୋନ୍ ବ୍ୟବହାର କଲେ କୌଣସି ଆପ୍ ଡାଉନଲୋଡ୍ କରିବାକୁ ପଡୁନଥିବା ବେଳେ ଏହା ସମ୍ପୂର୍ଣ୍ଣ ଏଆଇ ଜ୍ଞାନକୌଶଳରେ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଜର୍ମାନୀର ଟି ମୋବାଇଲ କମ୍ପାନୀ ଏହାକୁ ତିଆରି କରିଥିବା ବେଳେ କ୍ୱାଲକୋମ୍ ଓ ବ୍ରେନ୍ ଏଆଇ ମିଳିତ ଭାବେ ଏହି ଆପ୍ ଫ୍ରି ସ୍ମାର୍ଟଫୋନକୁ ବିକଶିତ କରିଛନ୍ତି। ଆଗାମୀ ଦିନରେ କମର୍ସିଆଲ ମଡ୍ୟୁଲ ପ୍ରଦର୍ଶିତ ହେବ ବୋଲି କୁହାଯାଉଛି। ଆସନ୍ତା 5ରୁ 10 ବର୍ଷ ମଧ୍ୟରେ ସ୍ମାର୍ଟଫୋନ୍ ୟୁଜର୍ସଙ୍କୁ ଆଉ ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ୟୁଜରଙ୍କ କମାଣ୍ଡ ଶୁଣି ଫଟୋ ଓ ଭିଡିଓ ସହିତ ଆବଶ୍ୟକ ସୂଚନା ମିଳିପାରିବ ବୋଲି ଟି ମୋବାଇଲ କମ୍ପାନୀର ସିଇଓ ଟିମ୍ ହ୍ୱିଟେପ୍ସ କହିଛନ୍ତି। ବିଶେଷ କରି ଲାର୍ଜ ଲାଙ୍ଗୁଏଜ ମଡେଲ ଉପରେ ଏହି ସ୍ମାର୍ଟଫୋନ୍ କାମ କରିବ। ଏଲ୍ଏଲ୍ଏମ୍କୁ ସ୍ମାର୍ଟଫୋନ୍ ସହ ସଂଯୋଗ କରାଯିବା ଫଳରେ ୟୁଜର ବିନା ସମସ୍ୟାରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ବୋଲି କୁହାଯାଉଛି।